କେଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ବିଚାରକର୍ତ୍ତା 21 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଏକ ଅଯଥା ଶପଥ। ଏଠାରେ ଏ ପ୍ରକାର ଲେଖାଯାଏ, ଇସ୍ରାଏଲୀୟ ଲୋକମାନେ ମିସ୍ପୀରେ ଶପଥ କରି କହିଲେ, ଆମ୍ଭମାନଙ୍କର କେହି ବିନ୍ୟାମୀନ ସହିତ ଆପଣା କନ୍ୟାର ବିବାହ ଦେବ ନାହିଁ। ତେଣୁ ଲୋକମାନେ ବୈଥେଲକୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ସେହି ସ୍ଥାନରେ ପରମେଶ୍ୱରଙ୍କ ସମ୍ମୁଖରେ ବସି ରବ ଉଠାଇ ଅତ୍ୟନ୍ତ ରୋଦନ କଲେ। ଆଉ ସେମାନେ କହିଲେ, ହେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ, ଆଜି ଯେ ଇସ୍ରାଏଲ ମଧ୍ୟରୁ ଏକ ବଂଶର ଊଣା ହେଲା, ଇସ୍ରାଏଲ ମଧ୍ୟରେ ଏପରି କାହିଁକି ଘଟିଲା? ତହୁଁ ଆରଦିନ ଲୋକମାନେ ଅତି ପ୍ରଭାତରେ ଉଠି ଏକ ଯଜ୍ଞବେଦି ନିର୍ମାଣ କରି ହୋମବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ପୁଣି ଇସ୍ରାଏଲ-ସନ୍ତାନମାନେ କହିଲେ, ସେମାନେ ସମାଜ ସହିତ ସଦାପ୍ରଭୁଙ୍କ ନିକଟକୁ ଯେ ନ ଆସିଲା, ଇସ୍ରାଏଲର ସମୁଦାୟ ବଂଶ ମଧ୍ୟରେ ଏପରି କିଏ ଅଛି? କାରଣ ମିସ୍ପୀକି ସଦାପ୍ରଭୁଙ୍କ ନିକଟକୁ ଯେ ନ ଆସିବ, ସେ ଅବଶ୍ୟ ହତ ହେବ। ଏହା କହି ସେମାନେ ମହାଶପଥ କରିଥିଲେ। ପୁଣି ଇସ୍ରାଏଲ-ସନ୍ତାନମାନେ ଆପଣା ଭାଇ ବିନ୍ୟାମୀନ ପାଇଁ ଅନୁତାପ କରି କହିଲେ, ଆଜି ଇସ୍ରାଏଲ ମଧ୍ୟରୁ ଗୋଟିଏ ବଂଶ ଉଚ୍ଛିନ୍ନ ହେଲା। ସେମାନଙ୍କ ମଧ୍ୟରେ ଯେଉଁମାନେ ଅବଶିଷ୍ଟ ଅଛନ୍ତି, ସେମାନଙ୍କର ବିବାହ ବିଷୟରେ ଆମ୍ଭେମାନେ କ'ଣ କରିବା? କାରଣ ସେମାନଙ୍କ ସହିତ ଆପଣା ଆପଣା କନ୍ୟାର ବିବାହ ଦେବୁ ନାହିଁ ବୋଲି ସଦାପ୍ରଭୁଙ୍କ ନାମରେ ଆମ୍ଭେମାନେ ଶପଥ କରିଅଛୁ। ପୁଣି ସେମାନେ କହିଲେ, ମିସ୍ପୀକି ସଦାପ୍ରଭୁଙ୍କ ନିକଟକୁ ଯେ ନ ଆସିଲା, ଇସ୍ରାଏଲ ବଂଶ ସମୂହ ମଧ୍ୟରେ ଏପରି କେଉଁ ବଂଶ ଅଛି? ତହିଁରେ ଦେଖ, ଯାବେଶ ଗିଲିୟଦରୁ କେହି ଛାଉଣିସ୍ଥିତ ସମାଜକୁ ଆସି ନଥିଲେ। କାରଣ ଲୋକମାନେ ଗଣିତ ହେଲା ବେଳେ ଦେଖ, ସେଠାରେ ଯାବେଶ ଗିଲିୟଦ ନିବାସୀମାନଙ୍କ ମଧ୍ୟରୁ କେହି ନଥିଲେ। ତହୁଁ ମଣ୍ଡଳୀ ସେ ସ୍ଥାନକୁ 12,000 ମହାବୀର ପୁରୁଷ ପଠାଇ ସେମାନଙ୍କୁ ଆଜ୍ଞା ଦେଇ କହିଲେ, ଯାଇ ସ୍ତ୍ରୀ ବାଳକ ସମେତ ଯାବେଶ ଗିଲିୟଦ ନିବାସୀମାନଙ୍କୁ ଖଡ଼୍ଗଧାରରେ ଆଘାତ କର। ଆଉ ତୁମ୍ଭେମାନେ ଏହା କହିବ, ତୁମ୍ଭେମାନେ ପ୍ରତ୍ୟେକ ପୁରୁଷକୁ ଓ ପୁରୁଷ ସହବାସିନୀ ପ୍ରତ୍ୟେକ ସ୍ତ୍ରୀକି ବର୍ଜିତ ରୂପେ ବିନାଶ କରିବ। ତହୁଁ ସେମାନେ ଯାବେଶ ଗିଲିୟଦ ନିବାସୀମାନଙ୍କ ମଧ୍ୟରେ ପୁରୁଷ ସହବାସରହିତା 400 ଅବିବାହିତ କନ୍ୟା ପାଇଲେ, ଆଉ ସେମାନଙ୍କୁ କିଣାନ ଦେଶସ୍ଥ ଶୀଲୋ ଛାଉଣିକି ଆଣିଲେ। ପଠିତ ଅଂଶକୁ ବୁଝିବା ନିମନ୍ତେ ଆସନ୍ତୁ ଆମ୍ଭେମାନେ ଚେଷ୍ଟା କରିବା। ଯୁଦ୍ଧ ପରେ ଇସ୍ରାଏଲର ଏକାଦଶ ଗୋଷ୍ଠୀ ହୃଦୟଙ୍ଗମ କଲେ ଯେ ସେମାନେ ଅତ୍ୟନ୍ତ ଦଣ୍ଡ ସହିତ ବିନ୍ୟାମୀନ ବଂଶକୁ ବିଲୁପ୍ତ ହେବାର ଆଶଙ୍କା ରଖିଛନ୍ତି, ଏଣୁ ଗଭୀର ଦୁଃଖରେ ପଡ଼ିଛନ୍ତି। ବିନ୍ୟାମୀନର ଅବଶିଷ୍ଟ 600 ଜଣ ବ୍ୟକ୍ତି ପୁନଃସ୍ଥାପିତ ହେବା ପାଇଁ ପରିବାର ଗଠନ କରିବା ଆବଶ୍ୟକ କରିଥିଲେ। କିନ୍ତୁ ଇସ୍ରାଏଲୀୟମାନେ ମିସ୍ପାଠାରେ ବିନ୍ୟାମୀନ ସହିତ ବିବାହ ନିଷେଧ କରିବାକୁ ଶପଥ ନେଇଥିଲେ। ତେଣୁ ସେମାନେ ମିସ୍ପୀଠାରେ ସମାବେଶରେ ଯୋଗ ଦେଇ ନଥିବା ଯାବେଶ ଗିଲିୟଦର ଲୋକଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 400 କୁମାରୀଙ୍କୁ ଅପହରଣ କରିଥିଲେ। ଏପରି ଇସ୍ରାଏଲମାନେ ଈଶ୍ୱରଙ୍କର ପରିବର୍ତ୍ତେ ନିଜ ପଦ୍ଧତି ବ୍ୟବହାର କରି ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ପୁନର୍ବାର ଚେଷ୍ଟା କଲେ। ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମମାନେ ଦେଖିବା। 1ରୁ 5 ପଦ ମଧ୍ୟରେ ଅନ୍ୟ ଏକ ତରବରିଆ ଭାବେ ନେଇଥିବା ଶପଥ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ପାଇଁ ଇସ୍ରାଏଲୀୟମାନେ ଶୀଘ୍ର ଶପଥ ବ୍ୟବହାର କଲେ। ଏହା ପାପର ଭୟଙ୍କର ଗଭୀର ମୂଳ ପ୍ରକୃତିର ଏକ ପ୍ରଦର୍ଶନ। ପାପ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ମାନବିଜ୍ଞାନ ଓ ପ୍ରୟାସ ଦ୍ୱାରା ସମାଧାନ ହୋଇପାରିବ ନାହିଁ। ଈଶ୍ୱରଙ୍କ ଇଚ୍ଛାକୁ ପ୍ରତିଦିନ ନମ୍ରତାର ସହିତ ବାଛିବା ଏବଂ ଈଶ୍ୱରଙ୍କ ଇଚ୍ଛା ପାଳନ କରିବା ହେଉଛି ଆମ ଜୀବନର ଦୁଃଖ ଦୂର କରିବାର ଏକମାତ୍ର ପ୍ରକୃତ ଉପାୟ। ଦୁଗ୍ଧ ଏବଂ ମହୁ ପ୍ରବାହିତ ଦେଶରେ ପ୍ରବେଶ କରିବା ସୁଖର ନିଶ୍ଚିତତା ନୁହେଁ। ଯଦି ଆମେ ଈଶ୍ୱରଙ୍କ ଆଜ୍ଞା ପାଳନ କରୁନାହୁଁ, ତେବେ ସେହି ଭୂମି କଣ୍ଟା ଓ ଶୁଷ୍କତାର ଏକ ଅଭିଶାପର ଦେଶ ହୋଇପାରେ, ଯେଉଁଠାରେ ଦୁଃଖପୂର୍ଣ୍ଣ କୂପ କେବଳ ଗଭୀର ଓ ଗଭୀର ହୋଇଯାଏ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋ ଜୀବନକୁ ଶାସନ କର, ଯାହାଫଳରେ ମୁଁ ମୋ ଭୁଲକୁ ବିଳମ୍ବରେ ଅନୁଭବ କରି ଅନୁତାପର ଶୈଳକୁ ପୁନରାବୃତ୍ତି କରିବି ନାହିଁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।